ଜମ୍ମୁ କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବା ପାଇଁ ପୁଣି ଅଫର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନରେ ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ 2 ସପ୍ତାହ ପୂର୍ବରୁ ଦୁଇ ଦେଶ ଭିତରେ ଯେଉଁଭଳି ତିକ୍ତତା ଦେଖାଦେଇଥିଲା, ଏବେ ତାହା କମ୍ ହୋଇଛି। ଏଭଳି ସ୍ଥିତିରେ ଭାରତ ଏବଂ ପାକିସ୍ତାନ ଦୁଇ ଦେଶ ଚାହିଁଲେ କୌଣସି ପ୍ରକାର ସହାୟତା ଓ ମଧ୍ୟସ୍ଥତା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନର ଇମ୍ରାନ ସରକାର ବିଚଳିତ ହୋଇପଡ଼ିଥିଲେ। ଏହାକୁ ନେଇ ଦୁଇ ଦେଶ ଭିତରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜମ୍ମୁ କାଶ୍ମୀରକୁ ବିଶ୍ୱସ୍ତରୀୟ ପ୍ରସଙ୍ଗ କରିବା ସହିତ ଭାରତ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରିଥିଲା ପାକିସ୍ତାନ। ଏଥିପାଇଁ ଆମେରିକା ନିକଟରେ ଫେରାଦ ହୋଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ ଏଥିରେ ସଫଳ ହୋଇନଥିଲା ପାକିସ୍ତାନ। ସେ ସମୟରେ ଟ୍ରମ୍ପ କହିଥିଲେ, ଜମ୍ମୁ କାଶ୍ମୀର ଏଭଳି ଏକ ପ୍ରସଙ୍ଗ ଯାହାକୁ ଭାରତ ଓ ପାକିସ୍ତାନ ମିଳିତ ଭାବରେ ସମାଧାନ କରିବା ଆବଶ୍ୟକ। ଫ୍ରାନ୍ସରେ ଟ୍ରମ୍ପଙ୍କୁ ମୋଦି ଭେଟିବା ବେଳେ ଜମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ ରହିଛି ଏବଂ ଏହା ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା ବୋଲି କହିଥିଲେ। ତେଣୁ ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ ଏବଂ କୌଣସି ରାଷ୍ଟ୍ରକୁ କଷ୍ଟ ଦେବା ପାଇଁ ସେ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ସମୟରେ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିବା ପାଇଁ ଅଫର ଦେଇଥିଲେ ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଏ ଅଫରକୁ ଭାରତ ଗ୍ରହଣ କରିନଥିଲା ଏବଂ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଦ୍ୱିପାକ୍ଷିକ ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ନିଜର କଥା ବଦଳାଇବାରେ ବେଶ ଓସ୍ତାଦ। କେତେବେଳେ ଭାରତ ପାକିସ୍ତାନ ଭିତରେ କାଶ୍ମୀର ପ୍ରସଙ୍ଗରେ ସେ ମଧ୍ୟସ୍ଥତା କରିବା ପାଇଁ ଚାହାନ୍ତି ବୋଲି କହନ୍ତି, ତ କେତେବେଳେ ତାଙ୍କର କୌଣସି ଆବଶ୍ୟକତା ନାହିଁ ବୋଲି ସେ ଅନୁଭବ କରନ୍ତି ଏବଂ ମଧ୍ୟସ୍ଥତା କରିବା ପାଇଁ ଚାହୁଁନାହାନ୍ତି ବୋଲି କହି ଆସିଛନ୍ତି। ତ ବାରମ୍ବାର ନିଜ କଥା ବଦଳାଇବା ପରେ ପୁଣି ଥରେ ଆଉ ଏକ ବୟାନ ଦେଇ କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ଚାହାନ୍ତି, ତାହେଲେ ସେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଇଚ୍ଛୁକ ଅଛନ୍ତି। ଏବଂ ପୂର୍ବରୁ ବା 2 ସପ୍ତାହ ତଳେ ଯେଉଁ ପରିସ୍ଥିତି ଥିଲା ଭାରତ ପାକିସ୍ତାନ ଭିତରେ, ସେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସମୟରେ ନାହିଁ, ପରିସ୍ଥିତିରେ ସୁଧାର ଆସିଛି ବୋଲି କହିଛନ୍ତି ଟ୍ରମ୍ପ। ତିକ୍ତତା ଭାରତ ପାକିସ୍ତାନ ଭିତରେ କମିଯାଇଛି। ତେଣୁ ଯଦି ଦୁଇ ଦେଶ ଚାହାନ୍ତି, କୌଣସି ପ୍ରକାର ସହାୟତା ମଧ୍ୟସ୍ଥତା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଘଡ଼ିକେ ଘୋଡ଼ା ଛୁଟିଲା ପରେ ଟ୍ରମ୍ପ ବାରମ୍ବାର ନିଜର ବୟାନ ବଦଳାଉଛନ୍ତି। କେତେବେଳେ ମଧ୍ୟସ୍ଥତା କରିବା ପାଇଁ ରାଜି ତ କେବେ ରାଜି ନୁହେଁ ବୋଲି କହୁଛନ୍ତି। ଏବେ ପୁଣି ଥରେ ନିଜ ବୟାନ ବଦଳାଇ କହିଛନ୍ତି ଯେ ପୂର୍ବ ତିକ୍ତତା ଯେହେତୁ ନାହିଁ, ଯଦି ଭାରତ ପାକିସ୍ତାନ ଚାହାନ୍ତି ତାହେଲେ କୌଣସି ପ୍ରକାର ସହାୟତା ବା ମଧ୍ୟସ୍ଥତା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଭାରତ ଯେତେବେଳେ ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିସାରିଛି, ସେତେବେଳେ ଟ୍ରମ୍ପ ମଧ୍ୟସ୍ଥତା ପାଇଁ ଏତେ ଆଗ୍ରହ ଦେଖାଇବା ପଛରେ କାରଣ କ'ଣ ଥାଇପାରେ, ଶ୍ରୀଯୁକ୍ତ ଦାସ?
ନାଇଁ, କାରଣ ଗୋଟିଏ ବଡ଼ କାରଣ ହଉଛି ଆମେରିକାରେ ଯୋଉ ଆସନ୍ତା ନିର୍ବାଚନ ହବ, ଯୋଉଥିକି ସେ ଆଉ ଥରେ ପ୍ରାର୍ଥୀ ହେବାକୁ ଚାହାନ୍ତି ରିପବ୍ଲିକାନ ପାର୍ଟିରୁ, ସିଏ ଠିକ ଜନମତ ଅଛି ଯୋଉ ଆମେରିକା ମିଡିଆରେ ଦେଖିଲେ ଭାରତ ସଂକ୍ରାନ୍ତରେ, କାଶ୍ମୀର ସଂକ୍ରାନ୍ତରେ, ଆମେ ଭାରତବର୍ଷରେ ଯାହା ଦେଖୁଛେ ତାଠୁ ଅଧିକ କିଛି ମତ ପ୍ରକାଶ ସେଠି ପାଉଛି। ଏବଂ ତା ଛଡା ସେଠି କାଶ୍ମୀର ଆମେରିକାରେ ଗୋଟେ ମୁସଲିମ ଜନମତ ଅଛି, ସାରା ବିଶ୍ୱର ଗୋଟେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯୋଉଠିକି ଦେଖିଥିବେ ସାଣ୍ଡର୍ସ ଯିଏ ଡେମୋକ୍ରାଟିକ ପାର୍ଟିର କ୍ୟାଣ୍ଡିଡେଟ୍ ହେବାକୁ ଚାହାନ୍ତି, ତାଙ୍କର ଗୋଟେ ସଭାରେ ସେ କିଭଳି କାଶ୍ମୀର ବିଷୟ ନେଇକି କେତେ ଷ୍ଟ୍ରଙ୍ଗ, କେତେ କଠୋର ମନ୍ତବ୍ୟ ଦେଇଛନ୍ତି, ଯିଏ ଡେମୋକ୍ରାଟିକ ପାର୍ଟିର କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି କ୍ୟାମ୍ପେନରେ। ତେଣୁ ଏଇ ଯୋଉ ପରିସ୍ଥିତି ସେଠି ହେଇଛି, ଆଗାମୀ ନିର୍ବାଚନ, ଆମେରିକା ଉପରେ ଆନ୍ତର୍ଜାତିକ ସମ୍ବାଦପତ୍ର ଗୁଡ଼ିକ, ରିପୋର୍ଟ ଗୁଡ଼ିକର ପ୍ରଭାବ କାଶ୍ମୀର ସଂକ୍ରାନ୍ତରେ, ସେଇଟା ତାଙ୍କୁ ବାଧ୍ୟ କରୁଛି। ସେଇଟା ସେଇ ହ୍ୟୁମାନ ରାଇଟ୍ସ ଇସ୍ୟୁରେ ଆମେରିକା ବିଷୟରେ ପଛରେ ଏକଥା ଦେଖିବାକୁ ଚାହେଁନି। ସେଇ ସକାଶେ ସେ ଏକର ସହ ରହୁଛନ୍ତି, ଏକରୁ ଯାଉଛନ୍ତି, ସେକରୁ ଯାଉଛନ୍ତି। ଯଦିଓ ତାଙ୍କର ମୋଦିଙ୍କ ସହିତ ଭଲ ସମ୍ପର୍କ ଅଛି, ଭାରତ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, କାରଣ ଷ୍ଟ୍ରାଟେଜିକ ପଏଣ୍ଟ ଦୃଷ୍ଟିରୁ ଭାରତ ଆମେରିକାର ଅତି ନିକଟତର ହେଇଛି, ଏକଥା ସେ ଜାଣିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ଆଗାମୀ ଆମେରିକା ନିର୍ବାଚନକୁ ନେଇ ଡେମୋକ୍ରାଟିକ୍ ପାର୍ଟିର ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ଟ୍ରମ୍ପ। ତେଣୁ ମୁସଲମାନ ସମ୍ପ୍ରଦାୟର ସମର୍ଥନ ହାସଲ ପାଇଁ ହୁଏତ ବାରମ୍ବାର ପାକିସ୍ତାନକୁ ଖୁସ୍ କରିବା ପାଇଁ ମଧ୍ୟସ୍ଥତା କରିବା ପାଇଁ ଆଗ୍ରହୀ ଥିବା ବକ୍ତବ୍ୟ ସେ ଦେଉଛନ୍ତି ବୋଲି କୁହାଯାଉଛି।